ହାଇଦ୍ରାବାଦରେ ଓଡ଼ିଆ ଯୁବକଙ୍କୁ ହତ୍ୟାର ଖବର ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାର ଅବିନାଶ ପରିଡ଼ାକୁ ହାଇଦ୍ରାବାଦର କୋକାପେଟ ନର୍ସିଂ ନିକଟରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ହାଇଦ୍ରାବାଦରେ ପାଣି ମିସ୍ତ୍ରୀ କାମ କରୁଥିଲେ ଅବିନାଶ। ଗତକାଲି କାମ ସାରି ଫେରିବା ସମୟରେ କିଛି ଦୁର୍ବୃତ୍ତ ଅବିନାଶକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଏବଂ ଜୀବନ ବଞ୍ଚିବାକୁ ଅନେକ ଚେଷ୍ଟା କରିଥିଲେ ଅବିନାଶ। ରାସ୍ତାରେ ଯାଉଥିବା ଏକ ଚାରିଚକିଆ ଗାଡ଼ିରେ ଥିବା ଲୋକଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସେହି ସ୍ଥାନ ଛାଡ଼ି ପଳାଇଥିଲେ ଗାଡ଼ି। ଆଉ ଏହାର କିଛି ସମୟ ପରେ ମିଳିଥିଲା ଅବିନାଶର ମୃତଦେହ।
कान में लड़ाई करके दो आदमी आपको चले गए, दो आदमी अंदर चले गए।
ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯେଉଁ ସିସିଟିଭିର କଥା ଆମେ ଆପଣଙ୍କ ପାଖରେ ରଖୁଛୁ, ହେଉଛି ସେହି ସମୟର ଚିତ୍ର ଯେତେବେଳେ ଏମିତି କିଛି ଗୋଟେ ଘଟଣା ଘଟିଥିଲା ଅବିନାଶଙ୍କ ସହିତ।
कुछ भी नहीं देखता, क्योंकि एक साथ रहने वाला है तो ये तुम लोग को उतना देख के तुम लोग को मालूम होना चाहिए।
ଏନେଇ ନିକଟସ୍ଥ ନରସିଂହ ପୋଲିସ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅବିନାଶକୁ ହତ୍ୟା କରିଥିବା ଦୁର୍ବୃତ୍ତଙ୍କର କୌଣସି ପରିଚୟ ମିଳିପାରିନାହିଁ।
देख लो, वो आपका ही आदमी है पीछे का, देख लो।
ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅନୁଜ, ଏ ସିସିଟିଭି ଫୁଟେଜରୁ କ'ଣ ପ୍ରକୃତରେ ବୁଝାପଡ଼ୁଛି ପରିବାର ଲୋକଙ୍କ ଯେଉଁ କଥା ଯେ ହତ୍ୟା ଅଭିଯୋଗ ଆଣିଛନ୍ତି?
ଆମ ପାଖରେ କିଛି ଫଟୋ ବି ଆମ ପାଖରେ ମିଳିଛି, ଯୋଉ ଫଟୋକୁ ଆମେ ଟିଭି ସ୍କ୍ରିନକୁ ଆଣିପାରିବା ନାହିଁ, ଯୋଉଥିରେ ଅବିନାଶ ସମ୍ପୂର୍ଣ୍ଣ ରକ୍ତାକ୍ତ ଅବସ୍ଥାରେ ପଡି ରହିଛନ୍ତି, ଯୋଉଠି ତାଙ୍କ ମୃତଦେହ ପଡିଥିଲା। ଆଉ ତାଙ୍କ ଏଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କ ହାତର ପାପୁଲିର ହାଡ଼ ମଧ୍ୟ ବାହାରି ଆସିଛି।
ఏం గొడవ అయిందో?
ତ କେତେ ଜଘନ୍ୟ ଭାବରେ ଇଏ ହତ୍ୟା କରାଯାଇଥିବା ସେ ଚିତ୍ର ଦେଖିକି ଜଣା ପଡୁଛି, କିନ୍ତୁ ସେ ଚିତ୍ର ଆମେ ଟିଭି ସ୍କ୍ରିନକୁ ଆଣିପାରୁନୁ। କିନ୍ତୁ ଏବେ ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଏବେ ଦେଖାଉଛୁ, ଯୋଉ ସିସିଟିଭି ଫୁଟେଜ ଦେଖାଉଛୁ, କିଛି ଫଟୋ ଦେଖାଉଛୁ, ଗୋଟେ ସିସିଟିଭି ଫୁଟେଜରେ ଦେଖାଯାଉଛି କି ଅବିନାଶ ଦୌଡ଼ି ଦୌଡ଼ି ଆସୁଛନ୍ତି, କିଛି ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି ଯେମିତି କି କେହି ତାଙ୍କୁ ଗୋଡଉଛନ୍ତି।
कान में लड़ाई करके दो आदमी आपको चले गए, दो आदमी अंदर चले गए।
ଆଉ ସେ ପାଖରେ ଗୋଟେ କାର ଅଛି, ସେଠି ମଧ୍ୟ ସେ ସାହାଯ୍ୟ ମାଗୁଛନ୍ତି, କିନ୍ତୁ କାର ମଧ୍ୟ ସେଠି ପଳଉଛି।
कुछ भी नहीं देखता, क्योंकि एक साथ रहने वाला है तो ये तुम लोग को उतना देख के तुम लोग को मालूम होना चाहिए।
ଆଉ ଯୋଉ ଦୁର୍ବୃତ୍ତ ତାଙ୍କୁ ଗୋଡଉଥିଲେ ସେ ମଧ୍ୟ ଗାଡିରେ ଥିବା ଲୋକଙ୍କୁ ମଧ୍ୟ ସେ କହୁଛନ୍ତି ସେ ଜାଗାକୁ ଛାଡି ଯାଇକି ପଳେଇବା ପାଇଁ, ତ ସାଙ୍ଗେ ସାଙ୍ଗେ ସେ ଗାଡି ମଧ୍ୟ ପଳଉଛି। ଆଉ ସିସିଟିଭିରେ ଯୋଉ କଏଦ ହେଇଛି, ତିନି ଜଣ ଅବିନାଶ ସାଥିରେ ଅଛନ୍ତି, ତିନି ଜଣ ବ୍ୟକ୍ତି, ଯୋଉ ତିନି ଜଣ ବ୍ୟକ୍ତି ଏଇ ହତ୍ୟାର ସମ୍ପୃକ୍ତ ଥିବେ ବୋଲିକି ଯାହା ସନ୍ଦେହ କରାଯାଉଛି। ଆଉ ତାଙ୍କ ପରିବାର ଲୋକଙ୍କ କହିବା କଥା କି ସିଏ ତିନି ଜଣଙ୍କୁ ଚିହ୍ନି ନାହାନ୍ତି। ଅବିନାଶଙ୍କର ସାନ ଭାଇ ମଧ୍ୟ ସେଇ ପାଖରେ ହିଁ ରହନ୍ତି। ସେ କହିବା କଥା କି ଅବିନାଶ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ, ସେ କାମ ସାରିକି ଯେତେବେଳେ ଫେରୁଥିଲେ ସେ ପାଖରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା, ସେ ପାଖକୁ ମଧ୍ୟ ଯାଇଥିଲେ।
ఏం గొడవ అయిందో?
ସେଇଠୁ ଫେରିଲା ବେଳକୁ ସେ ରାତି ହେଇଯାଇଥିଲା, ବିଳମ୍ବିତ ରାତି। ଆଉ ସେଇ ସମୟରେ ହିଁ ତାଙ୍କ ଭାଇ ସହିତ ଆଉ ଯୋଗାଯୋଗ ହେଇନି। କିନ୍ତୁ ଯୋଉ ତିନି ଜଣ ଦୁର୍ବୃତ୍ତଙ୍କର ଚିତ୍ର ସାମ୍ନାକୁ ଆସୁଛି, ତାଙ୍କ ସାନ ଭାଇ ବି ଚିହ୍ନି ପାରୁନାହାନ୍ତି। ତାଙ୍କ କହିବା କଥା କୌଣସି ଅଜଣା ବ୍ୟକ୍ତି ହୁଏତ ଆକ୍ରମଣ କରିଛନ୍ତି। ଆକ୍ରମଣ କଣ ପାଇଁ ହେଇଛି ତା ଜଣା ପଡିନାହିଁ। ଏ ତିନି ଜଣ ବ୍ୟକ୍ତି କିଏ ତାହା ମଧ୍ୟ ଜଣା ପଡୁନି। କିନ୍ତୁ ନରସିଂହ ଥାନାରେ ଏକ ଲିଖିତ ଅଭିଯୋଗ ଅବିନାଶଙ୍କ ସାନ ଭାଇ
कान में लड़ाई करके दो आदमी आपको चले गए, दो आदमी अंदर चले
ବିଲକୁଲ, ଏ ସମସ୍ତ କଥାକୁ ନେଇକି ପୋଲିସର ଛାନଭିନ
କରିଛନ୍ତି, ଯିଏ ହାଇଦ୍ରାବାଦରେ ହିଁ ରହୁଛନ୍ତି।
कुछ भी नहीं देखता,
କେମିତି ପରବର୍ତ୍ତୀ ସମୟରେ ହେଉଛି ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ, ଅନୁଜ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
क्योंकि एक साथ रहने वाला है तो ये तुम लोग को उतना देख के तुम लोग को मालूम होना चाहिए।